ଧୀରେ ଧୀରେ ଗାଁ ରାଜନୀତି ସରଗରମ ହେଉଛି, ବଢୁଛି ପ୍ରଚାର ଜୋର, ନେତା ବୁଲୁଛନ୍ତି ଘରକୁ ଘର। ନବୀନ ପଟ୍ଟନାୟକଙ୍କ ସରକାର ପାଇଁ ଏହା ଏକ ମଧ୍ୟବର୍ତ୍ତୀକାଳୀନ ଜନମତ ବୋଲି କୁହାଯାଉଛି। ଇଏ ଏମିତି ଏକ ନିର୍ବାଚନ ଯେଉଁଥିରେ ତୃଣମୂଳ ସ୍ତରର ନେତା ନିର୍ବାଚନ ହେବ, କିନ୍ତୁ ବଡ଼ ନେତାଙ୍କର ଭାଗ୍ୟର ଫଇସଲା ଘଟିବ। ଏହି ନିର୍ବାଚନ କହିବ ନବୀନ ପଟ୍ଟନାୟକଙ୍କ ପାଇଁ ଜନସମର୍ଥନ ବଢୁଛି ନା କମୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଚାଲିଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ କେତେ ବାଟ ଆଗକୁ ଯାଉଛି, ଆଉ ତାଙ୍କ ନେତୃତ୍ୱ କେତେ ଗ୍ରହଣୀୟ ହେଉଛି। ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ ଏହି ନିର୍ବାଚନରେ ନିଜର ପତିଆରା ଦେଖାଇବେ କି ନାହିଁ, ପରବର୍ତ୍ତୀ ସମୟରେ ଦିଲ୍ଲୀ ହାଇକମାଣ୍ଡ ଘୋଷଣା କରିପାରନ୍ତି କଂଗ୍ରେସ ନେତୃତ୍ୱର ଦିଗ କ'ଣ ରହିବ ଏହି ନିର୍ବାଚନ ପରେ। ପଞ୍ଚାୟତ ଜନମତର ଏହି ବଡ଼ ପ୍ରଭାବ ଏବଂ ସରଗରମ ରାଜନୀତିର ପ୍ରତ୍ୟେକଟି ଘଟଣାକୁ ଆମେ ଆପଣଙ୍କ ଆଗରେ ରଖିବୁ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚ ଜରିଆରେ। ପତିଆରା ଦେଖାଇ ପଞ୍ଚାୟତ ଦଖଲ କରିବାକୁ ବିଭିନ୍ନ ରାଜନୈତିକ ଦଳ ଭିତରେ ଚାଲେ ପ୍ରତିଯୋଗିତା। ଭୋଟରଙ୍କର ମନ ଜିତିବାକୁ ଭୋଜି ଭାତ, ମଦ ମାଂସରେ ଉଡ଼େ ପୁଳା ପୁଳା ଟଙ୍କା। ଆଉ ଥରେ କ୍ଷମତା ହାତକୁ ଆସିଗଲେ ଜନତାଙ୍କୁ ଭୁଲି ଯାଆନ୍ତି ଜନପ୍ରତିନିଧି। ସମାଜ ପ୍ରତି କର୍ତ୍ତବ୍ୟ ଦାୟିତ୍ୱବୋଧକୁ ଭୁଲି ନିଜ ସ୍ୱାର୍ଥ ପୂରଣରେ ଲାଗିପଡ଼ନ୍ତି ଏହି ନେତା ମନ୍ତ୍ରୀମାନେ। ହେଲେ ଏବେ ବି ଏମିତି ନେତା ଅଛନ୍ତି ଯିଏ ସେବାକୁ ପରମ ଧର୍ମ ବୋଲି ବିଚାର କରନ୍ତି। ସେଥିପାଇଁ ସମାଜରେ ଅବହେଳିତ ନିଷ୍ପେଷିତ ବୟସ୍କ ବ୍ୟକ୍ତିଙ୍କ ପାଇଁ କରିଛନ୍ତି ଜରା ନିବାସ। ଆଉ ଅଧିକ କିଛି କରିବାର ଆଶା ରଖି ଓହ୍ଲାଇଛନ୍ତି ନିର୍ବାଚନକୁ। ଦେଖିବା ଜଣେ ପ୍ରାର୍ଥୀଙ୍କର ଯାତ୍ରା ଜରା ନିବାସରୁ ଜିଲ୍ଲା ପରିଷଦ।
ଆମେ ବିଜୁ ଜନତା ଦଳ ତରଫରୁ ଆଇଛୁ। ଆମ ଚିହ୍ନା ଶଙ୍ଖ ଚିହ୍ନା।
ବିଜେଡି ବ୍ୟାନର ତଳେ ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ।
ଆମକୁ ଟିକେ ଆପଣ ଆଶୀର୍ବାଦ କରିବେ।
ଘରକୁ ଘର ବୁଲି ଭୋଟ ମାଗୁଛନ୍ତି, ନିଜ ସପକ୍ଷରେ ସମର୍ଥନ ପାଇଁ ମିନତି କରୁଛନ୍ତି।
ମୋ କର୍ମଭୂମି ଦଶପୁରଟା। ଯାଉଛୁ ଆମ ଜାଗାରେ ବହୁତଟା ଘର ଅଛି।
ସତ୍ୟ ମେଣ୍ଡାଳି ସମ୍ବଲପୁର 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀ। ଶଙ୍ଖ ଚିହ୍ନରେ ବିଜେଡି ଟିକେଟରେ ଲଢୁଛନ୍ତି ନିର୍ବାଚନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁରେ ମାଗୁଛନ୍ତି ଭୋଟ। ଦୁଆର ଦୁଆର ବୁଲି ଆସନ ପାଇଁ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଭୋଟ ଲାଗି ଆଇଛୁ ବାପା। ଆମ ଚିହ୍ନା ଶଙ୍ଖ ଚିହ୍ନା।
ଜନତା ଜନାର୍ଦ୍ଦନ ଚାହିଁଲେ କ୍ଷମତାରେ ରହି ସମାଜର ବିକାଶ ପାଇଁ କାମ କରିବେ। ତେବେ କ୍ଷମତା ଉପଭୋଗ କରିବା ତାଙ୍କର ଲକ୍ଷ୍ୟ ନୁହେଁ, ବରଂ ଶାସନ କଳରେ ସାମିଲ ହେବାର ମୌକା ମିଳିଲେ ସମାଜର ଦୁସ୍ଥ ନିରାଶ୍ରୟଙ୍କ ବିକାଶ କରିବା ଉଦ୍ଦେଶ୍ୟ। ଜିଲ୍ଲା ପରିଷଦ ପ୍ରାର୍ଥୀ ହେବା ପୂର୍ବରୁ ସତ୍ୟଙ୍କର ରହିଛି ଭିନ୍ନ ଏକ ପରିଚୟ। ସେବା ହିଁ ପରମ ଧର୍ମକୁ ବ୍ରତ କରି ଏକ ଜରାନିବାସ ପ୍ରତିଷ୍ଠା କରିଛନ୍ତି। 3 ଏକର ଜାଗାରେ ବୀର ସୁରେନ୍ଦ୍ର ସାଏ ଜରାନିବାସ ଖୋଲି ଗରିବ ବେସାହାରା ବୃଦ୍ଧ ବୃଦ୍ଧାଙ୍କୁ ଆଶ୍ରୟ ଦେଇଛନ୍ତି। ସମାଜରେ ଅବହେଳିତ ବୟସ୍କ ନାଗରିକ, ପିଲାମାନେ ପରିତ୍ୟାଗ କରିଦେଉଥିବା ବାପା ମା, ଘରଦ୍ୱାର କିମ୍ବା ରାସନ କାର୍ଡ ଖଣ୍ଡିଏ ନଥିବା ବେସାହାରା ଲୋକଙ୍କୁ ଥଇଥାନ କରିଛନ୍ତି। ତାଙ୍କ ଦ୍ୱାରା ପ୍ରତିଷ୍ଠା ଜରାନିବାସରେ ଏବେ 9 ଜଣ ଅନ୍ତେବାସୀ ଅଛନ୍ତି। ଏମାନଙ୍କର ସବୁ ପ୍ରକାର ସେବା ଶୁଶ୍ରୂଷା କରନ୍ତି ସତ୍ୟ ଓ ତାଙ୍କ ଅନୁଗାମୀ।
ଆଶ୍ରମ ତ 12 ବର୍ଷ ପାଖାପାଖି ହେଇଗଲାନ ଆଜ୍ଞା। ଇନ 4 ବର୍ଷ ହେଲାନ, 8 ବର୍ଷ ବରଗାଁରେ। ସରକାରଙ୍କର ଅନୁଦାନ ବେଲେ ଏବେ ନଭେମ୍ବର ମାସ କିଛି କିଛି ଦେସନ୍, ସେତିକି ଆମର ନାଇଁ ହୁଏ। ସବୁ ଭଗବାନଙ୍କର ଆଶୀର୍ବାଦରେ ଏ ଆଶ୍ରମ ଚଲସି। ଏଇଟା ଦରିଦ୍ର ନାରାୟଣଙ୍କ ସେବା ଏ, ସେବା ହିଁ ପରମ ଧର୍ମ। ସେଇ ନ୍ୟାୟରେ ମୁଁ ଏଇଟା ଚଲେଇଛି।
ଆମେ ଭଲ ଅଛୁ। ଏଇ 10, ମୋତେ 9 ବର୍ଷ ହେଇଗଲାନ।
ଆଗରୁ କେନେ ରହୁଥିଲ?
ଘରେ ଥିଲି, ଠେବରା ଥିଲି।
ଆଶ୍ରମକୁ କେବେ ଆଇଲ?
ଏଇଟା 8 ବର୍ଷ ହେଇଗଲାନ।
ଏଠି କେନ୍ତା ଚଳୁଛ କି କଣ ଖାଅ?
ଭଲ ଚଲୁଛୁ।
ଭଲ ଚଳୁଛ? କେନ୍ତା ଚଳୁଛ? କାଁ କାଁ କାମ?
ଭଲ ଚଳୁଛ, ଭଲ।
କାଁ କାଁ କାମ କରୁଛ?
କାମ ତ କାଣା କରୁଛୁ ବା?
ଖିଆ ପିଆ?
ଖିଆ ପିଆ ଠିକ ସବୁ ବାବୁ।
କାଣା ତା
କ୍ଷମତା ପାଇଁ ରାଜନୀତିର ଲଢ଼େଇ ଲଢୁଥିବା ଅନେକ ପ୍ରାର୍ଥୀଙ୍କୁ ଦେଖିଥିବେ, ହେଲେ ସମାଜରେ ଅବହେଳିତଙ୍କ ପାଇଁ କାମ କରୁଥିବା ଓ ଅଧିକ କାମ କରିବାକୁ ଆଗ୍ରହ ରଖିଥିବା ଏଭଳି ଜଣେ ପ୍ରାର୍ଥୀ ପ୍ରଥମ ଥର ଲାଗି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୁଲୁଙ୍କ ଗଡ଼ରେ ଝିଅର ଶକ୍ତି ପ୍ରଦର୍ଶନ। ବାପାଙ୍କର ଦେହାନ୍ତ ପରେ ପ୍ରଥମ ଥର ଲାଗି ପଞ୍ଚାୟତ ପ୍ରଚାରରେ ଦେଖିବାକୁ ମିଳିଛି ଲୁଲୁଙ୍କ ଝିଅ ଉପାସନା ମହାପାତ୍ରଙ୍କୁ। ଦାଦା ଲଳିତେନ୍ଦୁ ମହାପାତ୍ରଙ୍କ ସହ ମିଶି ବିରାଟ ରୋଡ୍ ଶୋ କରିଛନ୍ତି ଉପାସନା।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ପ୍ରମାଣ କରିଦେଇଛନ୍ତି ଯେ ବାପାଙ୍କ ଅଭାବ ଅନୁଭବ ହେବାକୁ ଦେବେ ନାହିଁ ଲୁଲୁଙ୍କର ଲାଡଲି। ଗତକାଲି କୃଷ୍ଣପ୍ରସାଦ ବ୍ଲକର ବଜ୍ରଗୋଟ ଏବଂ ରାମଲେକ ପଞ୍ଚାୟତରେ ପ୍ରଚାର କରିଥିବା ବେଳେ ଆଜି ବଡ଼ ଅଁଳା ଏବଂ ସାନ ଅଁଳା ପଞ୍ଚାୟତରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ଏହି ବ୍ଲକରେ ରହିଛି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କର ଗାଁ। ତେଣୁ ଚଳିତ ପଞ୍ଚାୟତ ନିର୍ବାଚନରେ ଟପ୍ ଫାଇଟ୍ ଦେବ କଂଗ୍ରେସ। ସବୁଠାରୁ ବଡ଼ କଥା ହେଉଛି, ଲୁଲୁଙ୍କ ପରେ କିଏ ହେବ ତାଙ୍କର ଉତ୍ତରାଧିକାରୀ, ଏହାକୁ ନେଇ ଏକ ବଡ଼ ଧରଣର ଚର୍ଚ୍ଚା ଲାଗି ରହିଥିବା ବେଳେ ପଞ୍ଚାୟତ ପ୍ରଚାର ମଇଦାନରେ ଉପାସନାଙ୍କ ଉପସ୍ଥିତି ଲୁଲୁଙ୍କର ରାଜନୈତିକ ଉତ୍ତରାଧିକାରୀ ହେବାର ଏକ ବଡ଼ ସଂକେତ ଦେଇଛି। ନେତା ନିର୍ବାଚନ ପାଇଁ ଅନେକ ସ୍ଥାନରେ ଚାଲିଛି ଜୋରଦାର ପ୍ରଚାର। ରାଲି, ସାଧାରଣ ସଭା, ଡୋର ଟୁ ଡୋର କ୍ୟାମ୍ପେନ୍ରେ ଶ୍ରାଦ୍ଧ ହେଉଛି ପ୍ରଚୁର ପରିମାଣରେ ଟଙ୍କା। ପଞ୍ଚାୟତ କବ୍ଜା କରିବାକୁ ବଳ କଷାକଷି ହେଉଛନ୍ତି ପ୍ରାର୍ଥୀ। ହେଲେ ପୁରୀ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ନିଆରା ଘଟଣା। ଗାଁ ଲୋକେ ନିଜ ନିଜ ଭିତରେ ଆପୋଷ ଆଲୋଚନା କରି ବାଛିଛନ୍ତି ନିଜର ନେତା। ସରପଞ୍ଚ, ସମିତି ସଭ୍ୟରୁ ଆରମ୍ଭ କରି 11 ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ହୋଇଛନ୍ତି ନିର୍ବାଚିତ।
ଗାଁ ରାସ୍ତାରେ ରାଲି କରୁଛନ୍ତି ପୁଷ୍ପଲତା ଭୋଇ। ଏ ରାଲି ପ୍ରଚାର ପାଇଁ ନୁହେଁ, ବରଂ ବିଜୟ ପରେ କୃତଜ୍ଞତା ଜଣାଇବା ପାଇଁ। ଆପଣ ଭାବୁଥିବେ ନିର୍ବାଚନକୁ ଆହୁରି ଢେର ଦିନ ବାକି ଅଛି, ଆଉ ଏ ନିର୍ବାଚିତ ହେଲେ କିପରି? ଏ ଦୃଶ୍ୟ ପୁରୀ ଜିଲ୍ଲା ସଦର ବ୍ଲକର କାଶୀ ହରିପୁର ପଞ୍ଚାୟତର। ଏଠାରେ ଇଲେକ୍ସନ ପରିବର୍ତ୍ତେ ନେତା ସିଲେକ୍ସନ କରିଛନ୍ତି ଗ୍ରାମବାସୀ। ନବଗଠିତ ଏହି ପଞ୍ଚାୟତ ପାଇଁ ସରପଞ୍ଚ ଭାବେ ପୁଷ୍ପଲତା ଭୋଇ ଓ ସମିତି ସଭ୍ୟ ଭାବେ ଲକ୍ଷ୍ମୀ ମଲ୍ଲିକଙ୍କୁ ଚୟନ କରିଛନ୍ତି। ଗ୍ରାମବାସୀଙ୍କ ଆପୋଷ ବୁଝାମଣାରେ ଅନ୍ୟ ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେବା ପରେ ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
11ଟି ୱାର୍ଡ଼ରେ ବିନା ପ୍ରତିଦ୍ୱନ୍ଦ୍ୱରେ ମୋତେ ଜନବାସୀମାନେ ଜିତାଇଥିବାରୁ ମୁଁ ନିଜକୁ ଗୌରବ ଅନୁଭବ କରୁଛି। ଆଉ ଆମର ସ୍ୱଗୌରବ ପୁରୀର ମାନ୍ୟବର ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିକୁ ସେ ଆମକୁ ବହୁତ ସହାୟତା କରୁଛନ୍ତି ଆଉ ଆମେ ତାଙ୍କର ପ୍ରିୟ ବାସିନ୍ଦା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଁକୁ କାମ ମାଆଙ୍କୁ ସମ୍ମାନ ଏହି ଉକ୍ତିଟି ରକ୍ଷା କରି ପଞ୍ଚାୟତବାସୀମାନେ ନିଷ୍ପତ୍ତି ନେଲେ ଯେ ଆମେ ଅଲଗା ପଞ୍ଚାୟତ ଉଦାହରଣ ସୃଷ୍ଟି କରିବା। ସବୁ ୱାର୍ଡ଼ରେ କାମ ନିର୍ଭୁଲ ଭାବରେ କରାହେଇଛି, ସେଥିପାଇଁ ପଞ୍ଚାୟତବାସୀ ନିଷ୍ପତ୍ତି ନେଲେ ଯେ ଆଗକୁ କାର୍ଯ୍ୟକ୍ରମ ଯେକୌଣସି ହେବ ସମସ୍ତଙ୍କ ସହମତି ଭିତ୍ତିରେ କରାଯିବ।
କାଶୀ ହରିପୁର ପୂର୍ବରୁ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ ଥିବାବେଳେ ଚଳିତ ଥର 4700 ଭୋଟରଙ୍କୁ ନେଇ ନୂଆ ପଞ୍ଚାୟତର ମାନ୍ୟତା ପାଇଛି। ଆଉ 11ଟି ଗାଁର ମୁଖିଆଙ୍କୁ ନେଇ ଗଠିତ ହୋଇଛି ଗ୍ରାମ୍ୟ ଶାନ୍ତି କମିଟି। ଏହି କମିଟି ନିଷ୍ପତ୍ତି କଲେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ପରସ୍ପରର ଶତ୍ରୁ ହେବା ଅପେକ୍ଷା ଆପୋଷ ଆଲୋଚନାରେ ନେତା ନିର୍ବାଚନ କରିବାକୁ, ଫଳରେ ଗାଁରେ ସୁସମ୍ପର୍କ ଓ ଭାଇଚାରା ଅକ୍ଷୁଣ୍ଣ ରହିବ। ସେହିପରି ନିର୍ବାଚନ ନହେଲେ ସରକାରୀ ତହବିଲରୁ ଅର୍ଥ ମଧ୍ୟ ଅପବ୍ୟୟ ହେବ ନାହିଁ। ଆଉ ସେଇଥିପାଇଁ ସର୍ବଦଳୀୟ ବୈଠକ ଓ ଗାଁ ଶାନ୍ତି କମିଟିର ମିଳିତ ଆଲୋଚନାରେ ସରପଞ୍ଚ ଓ ସମିତି ସଭ୍ୟ ସହ 11 ୱାର୍ଡ ମେମ୍ବର ମଧ୍ୟ ନିର୍ବିବାଦରେ ନିର୍ବାଚିତ ହୋଇଛନ୍ତି।
ସରପଞ୍ଚ ଏବଂ ସମିତି ସଭ୍ୟ ଯେଉଁ ଆମର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ, ୱାର୍ଡ ମେମ୍ବର ବି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ, ତାଙ୍କୁ ସମସ୍ତଙ୍କୁ ନେଇକରି ବିଧାୟକ ଯେହେତୁ ବର୍ତ୍ତମାନ ବାଚସ୍ପତି, ପୂର୍ବତନ ବାଚସ୍ପତି ଥିଲେ, ମନ୍ତ୍ରୀ ବି ଥିଲେ, ତାଙ୍କ ନେତୃତ୍ୱରେ କାର୍ଯ୍ୟ ଯେମିତି ସୁରୁଖୁରୁରେ ଚାଲିବ 5 ବର୍ଷ, ଗ୍ରାମବାସୀଙ୍କର ଯେଉଁ ସମସ୍ୟା ଅଛି କି ବିଗତ ଦିନରେ ଯେଉଁ ରହିବ ତାକୁ ନେଇକରି ଆମେ ସୁଚାରୁ ରୂପେ ସମସ୍ତେ କାମ କରିବୁ।
ଆମର କାଶୀହରିପୁର ନୂତନ ନୂଆ ପଞ୍ଚାୟତ ହେବାରୁ ଆମେ 11ଟାକୁ ୱାର୍ଡ଼ ନେଇ ଗ୍ରାମବାସୀମାନେ ବସି ଆମେ ସମସ୍ତିଙ୍କ ମିଳିତ କର୍ମେ ଆମର ଅନକଣ୍ଟେଷ୍ଟ ସରପଞ୍ଚ, ନମିନି ଓ ୱାର୍ଡ଼ ମେମ୍ବର କରାଯିବ ବୋଲି ଆମର ମା ବସନ୍ତୀ କ୍ଲବର ସମସ୍ତ ସଭ୍ୟମାନଙ୍କର ଉଦ୍ୟମରେ ଆଉ 11ଟା ୱାର୍ଡ଼କୁ ଯାଇ ସମସ୍ତ ନେତାମାନଙ୍କୁ ବୁଝାବୁଝି କରି, ଗ୍ରାମବାସୀମାନଙ୍କୁ ବୁଝାବୁଝି କରି ଏ ନିଷ୍ପତ୍ତି ହେଲା।
ଅନେକ ସମୟରେ ତଳସ୍ତରରେ ନିର୍ବାଚନ ପାଇଁ ଦଳୀୟ ନିଷ୍ପତ୍ତି ନିର୍ଣ୍ଣାୟକ ହେଉଛି। ପ୍ରାର୍ଥୀ ପ୍ରାର୍ଥୀଙ୍କ ଭିତରେ, ଏପରିକି ସମର୍ଥକଙ୍କ ଭିତରେ ନିର୍ବାଚନକୁ ନେଇ ହିଂସା, ରକ୍ତପାତ ଆଉ ଗଣ୍ଡଗୋଳ ବି ଦେଖିବାକୁ ମିଳୁଛି। ହେଲେ ପୁରୀ ଜିଲ୍ଲା କାଶୀହରିପୁର ପଞ୍ଚାୟତର ଏହି ନିଆରା ନିର୍ବାଚନ ସାରା ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିଏରୁ ସରପଞ୍ଚ ପ୍ରାର୍ଥୀ। ଚଳିତ ପଞ୍ଚାୟତ ନିର୍ବାଚନରେ ଏମିତି ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କୁ ଦେଖିବାକୁ ମିଳୁଛି, ଯେଉଁମାନେ ନିଜ ଗାଁ ତଥା ଅଞ୍ଚଳର ବିକାଶ ପାଇଁ ଉଚ୍ଚ ବେତନର ଚାକିରିକୁ ପଛରେ ଛାଡ଼ି ଆସୁଛନ୍ତି। ମା ଏବଂ ମାଟିର ବିକାଶ ପାଇଁ ମେହନତ କରୁଛନ୍ତି। ସରକାର ଓ ଶାସନରେ ସାମିଲ ହୋଇ ଉନ୍ନତି ପାଇଁ ନୀତି ପ୍ରଣୟନ କରିବାକୁ ଆଶା ବାନ୍ଧୁଛନ୍ତି। ଦେଖନ୍ତୁ ବଲାଙ୍ଗୀର ଜିଲ୍ଲାର ଏହି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସରପଞ୍ଚ ପ୍ରାର୍ଥୀଙ୍କୁ।
Jeans pant, Chinese neck shirt ଓ ସ୍ପୋର୍ଟିଂ ସୁ, ଇଏ ହେଉଛନ୍ତି ଅବିନାଶ ସାହୁ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁର୍ତ୍ତୁଲା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ବାଣୀବିହାରରୁ ବିବିଏ, କୋଲକାତାରେ ଏମ୍ଏଫ୍ଆଇଏ ଆଉ ଏବେ ସିଏ କରୁଛନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢୁଥିବା ଏହି ଯୁବକଙ୍କ ଇଚ୍ଛା ନିଜ ପଞ୍ଚାୟତକୁ ସ୍ମାର୍ଟ ଗ୍ରାମ ପଞ୍ଚାୟତରେ ପରିଣତ କରିବେ, ଆଉ ସେଇଥିଲାଗି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ନିଜ ଗାଁ ତଥା ଅଞ୍ଚଳର ବିକାଶ କରିବା ପାଇଁ ଅନ୍ୟ ପ୍ରାର୍ଥୀଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଘରକୁ ଘର ବୁଲି କିଭଳି ଡିଜିଟାଲ ପଞ୍ଚାୟତର ସ୍ୱପ୍ନକୁ ସାକାର କରିବେ ସେ ନେଇ ବୁଝାଉଛନ୍ତି।
ଆମର ଗୋଟେ ମଝିରେ ଆମର ୟୁଥ୍ ମାସର ଗୋଟେ ଆସୋସିଏସନଟେ କରାହେଲା, ତ ସେଇଠାନେ ମୁଇଁ ମେମ୍ବରଟେ ବି ହେନି। ତ ସେଠାନେ ସମସ୍ତେ ଗୋଟେ କଲେ କି ଡିସାଇଡ୍ କଲେ କି ଆମେ ଗୋଟେ ମାନେ ଡେଭଲପମେଣ୍ଟ ଆକ୍ଟିଭିଟି ମାନେ କରାମା ବୋଲିକିରି ଭାବିଲେ। ସମସ୍ତେ ପିଲାମାନେ ଆମେ ଡିସାଇଡ୍ କଲେ, ଆସୋସିଏସନ ଡିସାଇଡ୍ କଲେ କି ତ ଡେଭଲପମେଣ୍ଟ କରବା ଲାଗି ଆମକୁ କିଛିଟା ପାୱାର ଦରକାର। ସୋ ସେଥିର୍ଲାଗି ଆମେ ୟୁଥ୍ ମାସ୍କେ ହିଁ ଆମେ ଗୋଟେ ସରପଞ୍ଚ ଲେଭେଲରେ ଯଦି ଆମେ ଗୋଟେ ପାୱାରରେ ଆଣିପାରନା, ତ ଆମର ଯେନ୍ ସ୍ୱପ୍ନଟା ଅଛି, ଯେନ୍ଟାକି ଆମର ସ୍ମାର୍ଟ ଜିପି ହଉ କି ସ୍ମାର୍ଟ ଭିଲେଜ ହେଇଗଲେ, ଆମେ ଯେନ୍ ସ୍ୱପ୍ନଟା ଅଛି ସେଟା ହେଲା ଆମର ସାକାର ହେବା ବୋଲି ମୋର ଆଶା।
ଇଚ୍ଛା ତ କରବାର ଥିଲା ଯେ ମାନେ ହଉଛି ପଞ୍ଚାୟତର ଡେଭଲପମେଣ୍ଟ କରବାର ଲାଗି, ଆମେ ପଞ୍ଚାୟତକେ ଆଗେଇ ନେବାର ଲାଗି ଚାହୁଁଛୁ ବୋଲିକରି ପିଲାମାନେ ସେଟା ତାଙ୍କର କ୍ଲବ ଗଠନ କରିକରି ଯାଉଛୁ। ନାଇଁ, ରାଜନୀତି କରବାର ଲାଗି ତ ଇଚ୍ଛା ନାଇଁ ଥାଇ କି ରାଜନୀତି କରବାର ଲାଗି ଆମେ ଚାହେଁବାର ନାଇଁ। ରାଜନୀତି କରବାର ତାର ବି ଟାଇମ୍ ନାଇଁ, କିନ୍ତୁ ଗାଁର ଡେଭଲପ କରବାର ଲାଗି ପଞ୍ଚାୟତର ସେ ପାଠ ପଢ଼ିକରି ତ ଆମେ ଖାଲି ଚାକିରି ନି କରୁ, ଗାଁର ଡେଭଲପ ବି କର୍ମା ପଞ୍ଚାୟତର ବୋଲିକରି ସେଠି ଉଠିଛି।
ଉଚ୍ଚଶିକ୍ଷିତ ହୋଇ ବି ସହରୀ ଚାକଚକ୍ୟରେ ବାନ୍ଧି ହୋଇନାହାନ୍ତି ଅବିନାଶ। ବାପାଙ୍କ ଦେହାନ୍ତ ପରେ ଗାଁକୁ ଫେରିଛନ୍ତି, ଆଉ ମା ମାଟିର ବିକାଶ କଥା ଚିନ୍ତା କରି ଏଇଠି ଅଟକି ଯାଇଛନ୍ତି। ଅବିନାଶଙ୍କ ଡିଜିଟାଲ ଗ୍ରାମ ପଞ୍ଚାୟତର ସ୍ୱପ୍ନ ଗାଁରେ ଅନେକ ଯୁବକଙ୍କୁ ପ୍ରଭାବିତ କରିପାରିଛି। ସେହି ଆଧାରରେ ସେ ଲୋକଙ୍କ ସମର୍ଥନ ଯୋଗାଡ଼ରେ ଲାଗି ପଡ଼ିଛନ୍ତି।
ତାଙ୍କର ଗୋଟେ ଶିକ୍ଷିତ ପିଲାଟେ, ଯେହେତୁ ତାମାନେ ଆମର ଯେତେ ବି ସରପଞ୍ଚ ହେଇଛନ୍ ଆଜି ଦିନ ତକ ପଞ୍ଚାୟତର ଖାସ୍ ଉନ୍ନତି ନେଇ ହେଇ, ଯଦ୍ୱାରା କି ତାମାନେ ଅବନତିରେ ପଡ଼ିଛୁ ଆମେ। ତାର ଉନ୍ନତି କେନ୍ତା କରି ହେବା ଆମ ଶିକ୍ଷିତ ପିଲାଟି ଦଉଛୁ ସେଥିର୍ଲାଗି। ଆର୍ ତାମାନେ ଯେତେ ବି ହେଇଛନ୍ ଅନଏଜୁକେଟେଡ୍ ସବୁ ସରପଞ୍ଚ ହେଇଛନ୍, ଏଥିରେ ତାମାନେ ଯେନ୍ 10-12 ବରଷ ହେଲା କୌଣସି ଡେଭଲପ୍ ନେଇ ହେବାର୍, ହେଥିର୍ଲାଗି ଗୋଟେ ଶିକ୍ଷିତ ପିଲାକେ ଦେଲେ ଭଲ ଉନ୍ନତି ହେଇପାରବା, ଭଲ ପରିବେଶ ସୃଷ୍ଟି କରିପାରବା ବୋଲିକିରି ଆମର ଇଚ୍ଛା।
ସହରୀ ଧାଁଦୌଡ଼ ଭିତରେ ନିଜ ଭବିଷ୍ୟତ ସଜାଡ଼ିବା ପାଇଁ ସଂଘର୍ଷ କରିବା ଅପେକ୍ଷା ଗାଁ ଭବିଷ୍ୟତ ସୁଧାରିବାକୁ ଅବିନାଶଙ୍କ ପରି ଉଚ୍ଚଶିକ୍ଷିତ ଆଗେଇ ଆସିବା ନିଶ୍ଚିତ ଭାବରେ ଏକ ଭଲ ଉଦାହରଣ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାଁ ଗାଁରେ ପଞ୍ଚାୟତ ପ୍ରଚାରକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚ। କିଛି ନିଆରା ଏବଂ ଭିନ୍ନ ସ୍ୱାଦର ଖବରକୁ ନେଇ ଆସିବୁ ପ୍ରତିଦିନ ସନ୍ଧ୍ୟା 6:15 ଏବଂ 7:45ରେ। ଆଜି ପାଇଁ ରହୁଛୁ, ନମସ୍କାର।